ରାଜଧାନୀ ଭୁବନେଶ୍ୱର, ଏଠି ପ୍ରତି ଗଳିରେ ରହିଛି ଏକ ସ୍ୱତନ୍ତ୍ର ନାଁ, ସ୍ୱତନ୍ତ୍ର ପରିଚୟ। ଆଉ ଏମିତି ଏକ ନିଆରା ପରିଚୟ ପାଇଛି ନୂଆପଲ୍ଲୀ ଆଇଆର୍‌ସି ଭିଲେଜ୍। ଆପଣଙ୍କ ପରି ଆମ ମନରେ ବି ପ୍ରଶ୍ନ ଉଠୁଥିଲା, ନୂଆପଲ୍ଲୀରେ ଏମିତି କିଛି ସ୍ୱତନ୍ତ୍ର ଏରିଆକୁ ଆଇଆର୍‌ସି ଭିଲେଜ୍ କାହିଁକି କୁହାଯାଏ?
ରାଜଧାନୀର ପ୍ରତିଟି ଅଞ୍ଚଳର ନାଁ ପଛରେ ରହିଛି ଏକ ସ୍ୱତନ୍ତ୍ର ଇତିହାସ। ଆଉ ଏମିତି ଏକ ସୁନ୍ଦର ଇତିହାସଟିଏ ରହିଛି ଆଇଆର୍‌ସି ଭିଲେଜ୍ ପଛରେ। କାରଣ ଆଜି ଯେତେବେଳେ ରାଜ୍ୟରେ 84ତମ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଆୟୋଜନ ହେବାକୁ ଯାଉଛି, ସେତେବେଳେ ପୁଣି ଥରେ ମନେ ପଡ଼ିଯାଇଛି କି ନୟାପଲ୍ଲୀର ଏ ଅଞ୍ଚଳ ନାଁ କାହିଁକି ଦିଆଯାଇଥିଲା ଆଇଆର୍‌ସି ଭିଲେଜ୍।
ସ୍ମାର୍ଟ ସିଟି, କିନ୍ତୁ ନାଁ ତାର ଭିଲେଜ୍। ଭୁବନେଶ୍ୱରରେ ହେବାକୁ ଯାଉଥିବା ଆଇଆର୍‌ସି ସମ୍ମିଳନୀକୁ ଦେଖି ଏହି ଆଇଆର୍‌ସି ଭିଲେଜର ଇତିହାସ ପୁଣି ଥରେ ଉଜ୍ଜୀବିତ ହୋଇଗଲା। 1982ରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଇଣ୍ଡିଆନ୍ ରୋଡ୍ କଂଗ୍ରେସର 43ତମ ଅଧିବେଶନ। ସେତେବେଳେ ଭୁବନେଶ୍ୱରରେ ରହିବା ପାଇଁ ଏତେ ସବୁ ହୋଟେଲର ସୁବିଧା ନଥିଲା। ତେଣୁ ନୂଆପଲ୍ଲୀରେ ଥିବା ସରକାରୀ କ୍ୱାର୍ଟର୍ସଗୁଡ଼ିକ ନୂଆ ନୂଆ ନିର୍ମାଣ ହୋଇଥିବା ବେଳେ ପ୍ରାୟ 250ଟି ଘରେ ଦେଶର ନାମୀଦାମୀ ଇଞ୍ଜିନିୟର୍ସମାନେ 7 ଦିନ କାଳ ରହିଲେ, ଯାହାକି ଏକ ଗାଁ ଭଳି କିଛି ଦିନ ପାଇଁ ପରିବେଶ ସୃଷ୍ଟି ହୋଇଗଲା। ଧୀରେ ଧୀରେ ଲୋକ ଏହି ଅଞ୍ଚଳକୁ ଆଇଆର୍‌ସି ଭିଲେଜ୍ ବୋଲି ସମ୍ବୋଧନ କରିବାକୁ ଲାଗିଲେ। ଏବେ ଏହାର କାୟା ପରିବର୍ତ୍ତନ ହୋଇଯାଇଛି ସତ, ଛୋଟ କ୍ୱାର୍ଟର୍ସ ନୁହେଁ, ବଡ଼ ବଡ଼ ଅଟ୍ଟାଳିକା ଓ ଦୋକାନ ବଜାର ହୋଇଯାଇଛି, କିନ୍ତୁ ନାଁ ଆଇଆର୍‌ସି ଭିଲେଜ୍ ହୋଇ ରହିଯାଇଛି।
ଭୁବନେଶ୍ୱର 1982ରେ ହେଇଥିଲା। 82ରେ ଏଇ ଆଇଆର୍‌ସି ଭିଲେଜ୍ ହେଇଥିଲା। ସୋ ତାପରେ ସେଇଟା ଆଇଆର୍‌ସି ଭିଲେଜ୍ ହେଇଗଲା। ସେଇଠି ଦେଖନ୍ତୁ, ଭିଲେଜ୍ ମାନେ ଯେହେତୁ ବାହାରୁ ଲୋକମାନେ ଆସିଲେ, ସେତେବେଳେ ବହୁତ ଲୋକ, ୟାର ମେମ୍ବର ବହୁତ ଆଜ୍ଞା, ସେମାନେ ସବୁ ଆସିଥିଲେ। ସେମାନେ ଯେଉଁ ଆସିଥିଲେ, ରହିବାକୁ ଜାଗା ଭୁବନେଶ୍ୱର ନଥିଲା। ତେଣୁ ସେଇ ଯେଉଁ ଜାଗାଟା ଆପଣ ନ୍ୟାସନାଲ୍ ହାଇୱେ ସେପଟେ ଯେଉଁ ଆଇଆର୍‌ସି, ଯେଉଁ ମାନେ ନୟାପଲ୍ଲୀର ସେପଟ ସାଇଡ଼୍ ଯେଉଁ ଭିଲେଜଟା, ସେଇଟାକୁ ସେ ଭିଲେଜ୍ ଭଳିଆ କରିକି ଘର କରିକି ରହିଲେ। ଯେହେତୁ ସେଠି ଭିଲେଜ୍ ଭଳିଆ କରିକି ରହିଲେ, ସେଇଟାକୁ ଆଇଆର୍‌ସି ଭିଲେଜ୍ କୁହାଗଲା। ସେମାନେ ମାନେ କଂଗ୍ରେସ ତ ଗୋଟେ ହପ୍ତା, 7 ଡେଜ୍ ପ୍ରୋଗ୍ରାମ୍, ତାପରେ ସେଇଟା ଆଇଆର୍‌ସି ଭିଲେଜ୍ ହେଇଗଲା।
ଆସନ୍ତା 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି 84ତମ ଇଣ୍ଡିଆନ୍ ରୋଡ୍ କଂଗ୍ରେସ। ସେଥିପାଇଁ ପୁରା ରାଜଧାନୀ ଏବେ ସଜେଇ ହୋଇପଡ଼ିଛି। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 4 ଦିନ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ପ୍ରାୟ 3500 ପ୍ରତିନିଧି ସାମିଲ ହେବେ। ମୋଟ 19ଟି ଅଧିବେଶନରେ ଜାତୀୟ ରାଜପଥଠାରୁ ନେଇ ରାଜ୍ୟ ରାଜପଥର ନକ୍ସା ପ୍ରସ୍ତୁତ ହେବ। କେମିତି ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଇ ରାଷ୍ଟ୍ର ନିର୍ମାଣରେ ଉନ୍ନତମାନର ରାସ୍ତା ନିର୍ମାଣ କରାଯାଇପାରିବ, ସେ ନେଇ ଆଲୋଚନା ହେବ। ଏଥିପାଇଁ ଭୁବନେଶ୍ୱରରେ ପ୍ରାୟ 30ଟି ହୋଟେଲରେ 800ରୁ ଉର୍ଦ୍ଧ୍ୱ ରୁମ୍ ବୁକ୍ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି।
ଆଇଆର୍‌ସି 6 ତାରିଖରେ ଆରମ୍ଭ ହେବ। ଆଇଆର୍‌ସିର ଏକ୍ଜିବିସନ୍ 6 ତାରିଖରେ ଉଦ୍ଘାଟନ ହେବ ଏବଂ ତାର ଅଧିବେଶନ 7 ତାରିଖରେ ଉଦ୍ଘାଟନ ହେବ। 7 ତାରିଖରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ବି ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, କେନ୍ଦ୍ର ସଡ଼କ ପରିବହନ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦୁଇ ଜଣ ଯାକ ଆସିବେ ଏବଂ ଉଦ୍ଘାଟନ ହେବ ସେସନ୍। ତାପରେ ବିଭିନ୍ନ ଟେକ୍ନିକାଲ ସେସନ୍ସ 9 ତାରିଖ ରାତି ପର୍ଯ୍ୟନ୍ତ ଚାଲିବ। 10 ତାରିଖ ଦିନ ଇଏ କାର୍ଯ୍ୟକ୍ରମ ସରିବ। ତା ପାଇଁ ଯାହା ଯାହା ପ୍ରସ୍ତୁତି ଦରକାର ଏବଂ ବିଶେଷ କରିକି ଓଡ଼ିଶାର ଆତିଥ୍ୟ ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି, ସବୁ କଥା ଯେମିତି ଠିକ୍ଠାକ୍ ରହିବ ଏବଂ ଟେକ୍ନିକାଲ ସେସନ୍ ଗୁଡ଼ିକ ଫ୍ରୁଟଫୁଲ୍ ରହିବ, କାହିଁକି ଆଗାମୀ ଆଇଆର୍‌ସି ପର୍ଯ୍ୟନ୍ତ ଏ ଯେଉଁ ଟେକ୍ନିକାଲ ସେସନରେ ଆଲୋଚନା ହେଇଥିବା ବିଷୟବସ୍ତୁ ଗୁଡ଼ିକ ଆମକୁ ରାସ୍ତା ନିର୍ମାଣ କ୍ଷେତ୍ରରେ କେମିତି ଆଗକୁ ନେବାକୁ ସମ୍ପୂର୍ଣ୍ଣ ଦେଶଭର ସମସ୍ତଙ୍କୁ ସେ ତାର ଟେକ୍ନୋଲୋଜି ହଉ, ତାର ବିଭିନ୍ନ ଦିଗ ହଉ, ତାର ଇମ୍ପ୍ଲିମେଣ୍ଟେସନ୍ ହଉ, ଇଏ ସମସ୍ତ ପ୍ରକ୍ରିୟାକୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଯେଉଁ ହେବ, ସେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ସେଥିରେ ରାସ୍ତା ନିର୍ମାଣ କ୍ଷେତ୍ରରେ। ତାକୁ ଆଖି ଆଗରେ ରଖିକି ଯାହା ଯାହା ଆବଶ୍ୟକତା ତାକୁ କରାଯାଇଛି।
ଆଇଆର୍‌ସି ଡିଟେଲ୍ ପାରାମିଟର୍ସ ଦିଏ, ମାନେ କେତେ ଡେପ୍ଥର ହେବ, କ'ଣ କ'ଣ ମେଟେରିଆଲ୍ ଲାଗିବ, ଆସଫାଲ୍ଟ କେଉଁଟା ହେବ, କ'ଣ ହେବ, ସବୁ ଡିଟେଲ୍ ସେଇଟା ଦିଏ। 2013ରେ ଯେଉଁ ରୋଡ଼ କଂଗ୍ରେସ ଥିଲା, ତାର ଗୋଟେ ଉପଲବ୍ଧି ମୁଁ ଆପଣଙ୍କୁ କହୁଛି, ଆପଣ ଜାଣିପାରିବେ କେତେ ଉପଲବ୍ଧି ତାଙ୍କର। 2013ରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଯେଉଁ ଯାଉଛି, ତାକୁ ଫୋପାଡ଼ିବ କେଉଁଠି, ସେଇଟା କେମିତି ରୋଡ଼ରେ ବି ୟୁଜ୍ ହେବ, 2013 ଆଇଆର୍‌ସି ଡିସାଇଡ଼୍ କରିଥିଲା।
ଏହା ପୂର୍ବରୁ ଶେଷଥର ପାଇଁ 2015ରେ ଓଡ଼ିଶାରେ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଆୟୋଜନ କରାଯାଇଥିଲା। ଚଳିତ ବର୍ଷକୁ ମିଶାଇ ଷଷ୍ଠ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ଆଇଆର୍‌ସି ସମ୍ମିଳନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।